ଗଣେଶ ମୂର୍ତ୍ତି ମାନେ ଗୋଟେ ଦିନରେ ପୁରା ବୁଦ୍ଧି ଲଗେଇକି ବନା ହେଲା। ନାଇଁ ଆଗରୁ ହେଇଥିଲେ ଭଲ ଭାଇ, ଆମେ ଯାଉଛୁ ସେଠି କଳସ ବୁଡ଼ା, ତ ସେ ଆଗରେ ପଳେଇଲେଣି। ମୁଁ ଆପଣ ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବା, ଖୁସିରେ ଥିବେ। ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ମୋ ତରଫରୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଗଣେଶ ଚତୁର୍ଥୀରେ ଆମ ଘରେ ଗଣେଶ ପୂଜା ହେଉଛି, ପୁରା ଧୁମଧାମରେ ହେଉଛି। ମୁଁ ଆଜି ସେଥିପାଇଁ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ମୁଁ ଏବେ ସ୍କୁଲ ଯାଇଥିଲି। ଦେଖନ୍ତୁ, ଏବେ ପୁରା ନୂଆ ସୁଟ୍, ନୂଆ ପ୍ୟାଣ୍ଟ, ପୁରା ଆଜି ଗୋଟେ ଦିନ ପୁରା ହିରୋ ହେଇକି ବୁଲିବା। ଏବେ ମୁଁ ଆସିଲି, ଚାଲନ୍ତୁ ଏବେ କଳସ ବୁଡ଼େଇବାକୁ ଯିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣ ଦେଖନ୍ତୁ, ଏଇଟା ହେଉଛି ଗଣେଶ ମୂର୍ତ୍ତି, ମାନେ ଗୋଟେ ଦିନରେ ପୁରା ବୁଦ୍ଧି ଲଗେଇକି ବନା ହେଲା। ନାଇଁ ଆଗରୁ ହେଇଥିଲେ ଭଲ ସୁନ୍ଦର ସଜା ହେଇଥାନ୍ତା। ଆପଣ ଦେଖନ୍ତୁ, ଚାଲନ୍ତୁ ଏବେ କଳସ ବୁଡ଼ା ହେଉଛି, ମୁଁ ଆପଣଙ୍କୁ ସେଇଠି ନେଇକି ଦେଖନ୍ତୁ। ମୁଁ ଏବେ ମୁଁ ମୋ ଭାଇ ଆମେ ଯାଉଛୁ ସେଠି କଳସ ବୁଡ଼ା, ତ ସେ ଆଗରେ ପଳେଇଲେଣି। ମୁଁ ଆପଣଙ୍କୁ ସେଇଠି ନେଇକି ପୁରା ଦେଖିବି। ଆମ ରହଣିଆ ପୋଖରୀରେ କଳସ ବୁଡ଼ା ହେଉଛି। ଚାଲନ୍ତୁ ସେଇଠି ଯିବା, ସେଇଠି ଯାଇକି ମୁଁ ଆପଣଙ୍କୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଟିକେ କାମରେ ଯାଇଥିଲି। ଏବେ ଆମ ପୂଜା ପୁରା ସରିଯାଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ପୂଜାର ନଜାରାଟା କେମିତି ହେଇଛି, ପୂଜା କେମିତି ହୋଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଏଠି ଭୋଗ ବନା ଚାଲିଛି। ଦେଖନ୍ତୁ ଭଲ ହେଇଛି କି ନାହିଁ ସଜାନଟା କମେଣ୍ଟ କରି। ଏବେ ବନ୍ଦ କରି ରଖୁଛି, ପୁଣି ଦେଖାବା ସଞ୍ଜବେଳେ, ମାନେ ଖାଇବା ପିଇବା ବେଳେ ସଞ୍ଜବେଳେ। ଆପଣ ଭିଡ଼ିଓ ଲାଷ୍ଟରେ ରୁହନ୍ତୁ, ପୁଣି ଯାଇକି ଦେଖାବା ସଞ୍ଜବେଳେ। ହାଇ ଫ୍ରେଣ୍ଡସ୍, ଏବେ ସମୟ ପୁରା 5ଟା ବାଜିଲାଣି। ଏବେ ଆମର ଖାଇବା ପିଇବା ପାଇଁ ପ୍ରସ୍ତୁତି ଚାଲିଛି, ମାନେ ପରିବା କଟା ଚାଲିଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବି। ହାଇ ହାଇ କନି ଡେକୋରେସନଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ମାନେ କେମିତି ସବୁ ପ୍ରସ୍ତୁତି ଚାଲିଛି।
哎呦我的妈！
ଏବେ ପୁରା ସମୟ 6:30 ବାଜିଲାଣି। ଦେଖନ୍ତୁ, ଏବେ ଠାକୁରଙ୍କ ପାଖରେ ଆଳତି ଚାଲିଛି। ଚାଲିନି, ଚାଲିବ। ଆଉ ଆଜିର ବ୍ଲଗ୍ଟି ଏଇଠି ରଖିବି, କାହିଁକି ନା ଏରକମ କଲେ ବହୁତ ଲମ୍ବା ହେଇଯିବ। ୟାର ପାର୍ଟ 2 କାଲିକି ଆସିବ, ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଟାକୁ ପାର୍ଟ 1, ପାର୍ଟ 2 କରିକି ମୁଁ ଛାଡ଼ିବି, ମାନେ ଖାଇବା ପିଇବା ଯେଉଁ ଦିଆଯିବ ପାର୍ଟ 2 କରିକି ଛାଡ଼ିବି। ଆପଣ ସେଥିପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ।